ଆପଣଙ୍କ ପୁଅ ପୋଷ୍ଟ କରିଥିଲେ ଯେ ବିଜୁ ଜନତା ଦଳ ବାପାଙ୍କୁ କେମିତି ଅସମ୍ମାନିତ କଲା, କିଶୋର ମହାନ୍ତିଙ୍କୁ ଭୁଲିଗଲା, ଯିଏ ଦଳକୁ
ନା, ଭୁଲିନି। ଆପଣମାନେ ବି ଦେଖିଥିବେ ଯେ ପୋଷ୍ଟରରେ ତାଙ୍କ ଫଟୋ ମଧ୍ୟ ଥିଲା। ଭୁଲିନି, ସେଟା ସବୁ କିଛି ନାହିଁ। ସେ ଗୋଟେ ମାନେ ଇମୋସନାଲ, ଶୁଣନ୍ତୁ କହୁଛି, ଇମୋସନାଲ ହେଇକି ଗୋଟେ କ'ଣ ଲେଖିଦେଇଥିଲା। ତାପରେ ଯେତେବେଳେ ତା କ'ଣ ଲେଖିଥିଲା ଆପଣମାନେ ଆଉ ଜାଣିନାହାନ୍ତି ତ ମୋତେ ପଚାରୁଛନ୍ତି କି? ଆପଣମାନେ ତ ଠିକ୍ ଜାଣିଛନ୍ତି।
ହଟ୍ ହେଇଛନ୍ତି।
ହଟ୍ ବିଲକୁଲ ବି ନାହିଁ। ଦୁଃଖ ଟିକେ କ'ଣ ଇମୋସନାଲ ହେଇଗଲା, ଲେଖିଦେଲା। ତାପରେ ଥଣ୍ଡା ମୁଡରେ ଯେତେବେଳେ ସେ ଭାବିଲା, ସେ ହିଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଛି।
ଚାପ ପଡ଼ିଲା।
ବିଲକୁଲ ନାହିଁ, ବିଲକୁଲ ବି ନୋ। ଆପଣମାନେ କହିଲେ ହେବ? ମୁଁ କହୁଛି ପରା। ଆଜି ଆମେ ଯେଉଁ ନବୀନ ନିବାସ ଆସିଛୁ ଆମର କର୍ମୀମାନଙ୍କ ସାଙ୍ଗରେ, ଆମର ବହୁତ ଦିନରୁ ପ୍ରୋଗ୍ରାମ ଥିଲା। ଆମେ ଡେଟ୍ ମଧ୍ୟ ନେଇଥିଲୁ। ଆମର 15-20 ଦିନ କି 15-20 ଦିନ ହେବ ଆମକୁ ଡେଟ୍ ଫିକ୍ସ କରିକି ଦେଇଥିଲେ ନବୀନ ନିବାସରୁ। ଆଉ ସେଇ ଡେଟ୍ରେ ଆଜି ଆମେ ଆସି ପହଞ୍ଚିଛୁ। ଆମ କର୍ମୀମାନେ ଆମ ନେତାଙ୍କୁ ଦେଖିବାକୁ ବହୁତ ମାନେ ଉତ୍ସୁକ ଥିଲେ। ମାନେ ବହୁତ ଦିନ ହେଲା ଆମେ ଇଲେକ୍ସନ୍ ପରେ ଆଉ ନବୀନ ପଟ୍ଟନାୟକଙ୍କୁ ଦେଖା କରିନୁ। ନବୀନ ପଟ୍ଟନାୟକ ସାଙ୍ଗରେ ଆମକୁ ଦେଖା କରିଦିଅ ବୋଲି ମୋତେ ବାରମ୍ବାର କହୁଥିଲେ। ତ ଆମେ ଗୋଟେ ଡେଟ୍ ନବୀନ ନିବାସରୁ ନେଇକି ଆଜି ଆସିଥିଲୁ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ।
କଣ ଆଲୋଚନା ହେଲା? କଣ ଆଲୋଚନା ହେଲା?
ପଞ୍ଚାୟତ ଇଲେକ୍ସନ୍ ଉପରେ ଆମର ନେତା କହିଲେ, ସଂଗଠନ କିପରି ସୁଦୃଢ଼ ହେବ ସେ ବିଷୟରେ କହିଲେ, ଆଉ ଅନ୍ୟ କିଛି କଥା ଆମେ ହେଇନୁ।
ମ୍ୟାଡ଼ାମ, ଏତେ ଲୋକଙ୍କୁ ନେଇକି ଆସିଥିଲେ ନବୀନଙ୍କୁ?
ହଁ, ମାନେ ଏଥିରୁ ଭାବନ୍ତୁ ଯେ କେତେ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ। ମାନେ ଏଇଟା ଯେତିକି ଆସିଛନ୍ତି, ଆମେ କାହାକୁ ଫୋର୍ସଫୁଲି ଆଣିନୁ। ସମସ୍ତେ ନିଜେ ନିଜେ ଆସିଛନ୍ତି ଯେ ମ୍ୟାଡ଼ାମ୍, ଆମେ ନବୀନ ପଟ୍ଟନାୟକକୁ ଦେଖିବୁ ବୋଲି। ଏଥିରୁ ଭାବନ୍ତୁ ଯେ ଆଜି ମଧ୍ୟ ଆମେ ନବୀନ ପଟ୍ଟନାୟକଙ୍କର କେତେ ଜନପ୍ରିୟତା ଅଛି।
ପଞ୍ଚାୟତ ନିର୍ବାଚନ ପାଇଁ କଣ ସବୁ ରୋଡ ମ୍ୟାପ୍ କିଛି କହିଲେ କି, ଟିପ୍ସ କିଛି କଣ ସବୁ plan କରିବେ?
କହିଲେ ଲାଗି ସମସ୍ତେ ପରିଶ୍ରମ କର, କେମିତି ଭଲ ହେବ ସେଇ ପ୍ରତି ଦୃଷ୍ଟି ଦିଅ କହିଲେ।
ଗତକାଲି ଆପଣଙ୍କ ପୁଅ ପୋଷ୍ଟ କରିଥିଲେ ଯେ ବିଜୁ ଜନତା ଦଳ ବାପାଙ୍କୁ କେମିତି ଅସମ୍ମାନିତ କଲା, କିଶୋର ମହାନ୍ତିଙ୍କୁ ଭୁଲିଗଲା, ଯିଏ ଦଳକୁ
ନା, ଭୁଲିନି। ଆପଣମାନେ ବି ଦେଖିଥିବେ ଯେ ପୋଷ୍ଟରରେ ତାଙ୍କ ଫଟୋ ମଧ୍ୟ ଥିଲା। ଭୁଲିନି, ସେଟା ସବୁ କିଛି ନାହିଁ। ସେ ଗୋଟେ ମାନେ ଇମୋସନାଲ, ଶୁଣନ୍ତୁ କହୁଛି, ଇମୋସନାଲ ହେଇକି ଗୋଟେ କ'ଣ ଲେଖିଦେଇଥିଲା। ତାପରେ ଯେତେବେଳେ ତା କ'ଣ ଲେଖିଥିଲା ଆପଣମାନେ ଆଉ ଜାଣିନାହାନ୍ତି ତ ମୋତେ ପଚାରୁଛନ୍ତି କି? ଆପଣମାନେ ତ ଠିକ୍ ଜାଣିଛନ୍ତି।
ହଟ୍ ହେଇଛନ୍ତି।
ହଟ୍ ବିଲକୁଲ ବି ନାହିଁ। ଦୁଃଖ ଟିକେ କ'ଣ ଇମୋସନାଲ ହେଇଗଲା, ଲେଖିଦେଲା। ତାପରେ ଥଣ୍ଡା ମୁଡରେ ଯେତେବେଳେ ସେ ଭାବିଲା, ସେ ହିଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଛି।
ଚାପ ପଡ଼ିଲା।
ବିଲକୁଲ ନାହିଁ, ବିଲକୁଲ ବି ନୋ। ଆପଣମାନେ କହିଲେ ହେବ? ମୁଁ କହୁଛି ପରା, ସେ ନିଜେ ନିଜେ ଡିଲିଟ୍ କରିଦେଲା।
ମ୍ୟାଡ଼ାମ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦୀପାଳି ଯାଉଛନ୍ତି, ବୈଠକ କରୁଛନ୍ତି, ଆପଣଙ୍କୁ ପଚାରୁନାହାନ୍ତି। ଇଏ କଥାକୁ ନେଇକି ନବୀନଙ୍କ ସହିତ ଆଲୋଚନା ହେଲା କି?
ନା, ବିଲକୁଲ ବି ନାହିଁ। ସେ ବି ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ ବି ସବୁ ମାନେ ପୁରା ହୋଲ୍ ଡିଷ୍ଟ୍ରିକ୍ଟ ବୁଲି ପାରିବେ, ସେଥିରେ କିଛି ନାହିଁ। ମୁଁ ବି ବୁଲି ପାରିବି, ମୁଁ ବି ଝାରସୁଗୁଡ଼ା ବ୍ରଜରାଜନଗର ବୁଲିବି।
ଆପଣଙ୍କୁ ମାଇନସ୍ କରି ବ୍ରଜରାଜରେ ବୁଲିବେ ଦୀପାଳି, ଆପଣ ସହ୍ୟ କରିପାରୁଛନ୍ତି?
ମୁଁ ବି ବୁଲୁଛି ଝାରସୁଗୁଡ଼ାରେ। ଆପଣ ଦେଖୁନାହାନ୍ତି ବୋଧେ, ମୁଁ ଝାରସୁଗୁଡ଼ାରେ ବୁଲୁଛି। ଯେହେତୁ ଆମର ମୋ ହଜବେଣ୍ଡଙ୍କର ବାର୍ଥ ପ୍ଲେସ୍ ଝାରସୁଗୁଡ଼ା, ମୁଁ ତ ପ୍ରତ୍ୟେକ ପ୍ରୋଗ୍ରାମରେ ଯାଉଛି, ପ୍ରତ୍ୟେକ ପ୍ରୋଗ୍ରାମରେ ଯାଉଛି ମୁଁ।
କିନ୍ତୁ ପୁଅଙ୍କୁ କଷ୍ଟ ହେଇଛି। ମଞ୍ଚ
କଷ୍ଟ କହିହେବନି, ଜଷ୍ଟ ଟିକେ ଇମୋସନାଲ ହେଇଯାଇଥିଲା, ପୁଣି ସାଙ୍ଗେ ସାଙ୍ଗେ ଡିଲିଟ୍ କଲା ସେ ନିଜେ ବି। ବିଲକୁଲ ପ୍ରେସର।